ଛତିଶଗଡ଼ରେ ଭାସିଲେ, ହୀରାକୁଦରୁ ଉଦ୍ଧାର। ଛତିଶଗଡ଼ରୁ ଓଡ଼ିଶା ଭାସି ଆସିଲେ ମହିଳା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ଘାଟରୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କ ଗୋଡ଼ରେ ଶିକୁଳି ବନ୍ଧା ହୋଇଥିଲା। ମହିଳା ଜଣକ ଉଦ୍ଧାର ପରେ ସୁସ୍ଥ ଥିବା ଜଣାପଡ଼ିଛି। ସେ ଛତିଶଗଡ଼ର ପୁରତ ଗ୍ରାମର ସରୋଜିନୀ ରଣବୀର। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଥାନାକୁ ନେଇଛନ୍ତି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଏ ଖବରକୁ ସହଜରେ ବିଶ୍ୱାସ କରି ହେଉନାହିଁ। ଜଣେ ମହିଳା ଛତିଶଗଡ଼ରୁ ଭାସି ଆସି ହୀରାକୁଦରେ ପହଞ୍ଚୁଛନ୍ତି, ତାଙ୍କୁ ହୀରାକୁଦରୁ ଉଦ୍ଧାର କରାଯାଉଛି। କ'ଣ ପୁରା ଖବର, କ'ଣ ପୁରା ଚିତ୍ର, ମହିଳାଙ୍କର ପରିଚୟ କ'ଣ, କେମିତି ଭାସି ଆସିଲେ? ତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ସନ୍ତୋଷଙ୍କ ସହିତ। ଛତିଶଗଡ଼ରୁ ଭାସି ଆସି ହୀରାକୁଦରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପାଣିରେ ଭାସି ଆସିଛନ୍ତି ମହିଳା ଏବଂ ଯେଭଳି ଭାବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ଘାଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ସେହି ମହିଳାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ମହିଳାଙ୍କ ଗୋଡ଼ରେ ଶିକୁଳି ବନ୍ଧା ହୋଇଛି ଏବଂ ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କୁ ଆପଣ ଦେଖୁଛନ୍ତି ଟିଭି ପରଦାରେ। ଅଧିକ ସୂଚନା ଆଲୋଚନା ପାଇଁ ସନ୍ତୋଷ ସାହୁ ଯୋଡ଼ି ହେଲେଣି। ସନ୍ତୋଷ, ଏ ପୁରା ଖବରଟି କ'ଣ ରହିଛି?
ଦେଖନ୍ତୁ ପ୍ରିୟ, ଯୋଉଭଳି ଭାବରେ ଆଜି ସକାଳୁ ପଲସଦା ଯୋଉ ଘାଟ ଅଛି, ହୀରାକୁଦ ରିଜର୍ଭର ଯୋଉ ରହିଛି, ସେଠି କିଛି ଜଣ ମାଛ ମାରିବା ପାଇଁ ଯାଇଥିଲେ। ବେଳେ ମାଛ ମାରିବା ସମୟରେ ହିଁ ଦେଖିଥିଲେ ଗୋଟେ ମହିଳା ଜଣକ ଭାସି ଆସୁଛନ୍ତି। ବେଳେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ମହିଳା ଜଣକ ଠିକ ଥିଲେ ଏବଂ ତାଙ୍କ ଗୋଡରେ ଶିକୁଳି ମଧ୍ୟ ବନ୍ଧା ହେଇଥିଲା। ତେବେ ଏହାକୁ ନେଇ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ କିଛି ଖାଇବା ପତ୍ର ମଧ୍ୟ ଦେଇଥିଲେ ଏବଂ ତାଙ୍କୁ ପଚାରି ବୁଝିଥିଲେ ସେ କୋଉଠିକାର। ବେଳେ ଜଣା ପଡିଥିଲା ସେ ଛତିଶଗଡ଼ ଅଞ୍ଚଳର ଯୋଉ ରହିଛି, ସେଇ ଛତିଶଗଡ଼ ଅଞ୍ଚଳରୁ। କଣ ପାଇଁ ସେ ଭାସି ଆସିଛନ୍ତି, କଣ ହେଇଛି ତାଙ୍କ ସାଙ୍ଗରେ, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାରର କହିପାରୁନାହାନ୍ତି। ଯାହା ଜଣା ପଡୁଛି, ଛତିଶଗଡ଼ର ଯୋଉ ପୁରତ ଗାଁ ରହିଛି, ସେ ପୁରତ ଗାଁର ଏଇ ମହିଳା ଜଣକ ଏବଂ ତାଙ୍କୁ ଦେଖିଲେ ଏଭଳି ଭାବରେ ତାଙ୍କୁ ଯୋଉ ସମୟରେ ତାଙ୍କୁ ପଚରା ଉଚରା କରାଯାଉଛି, ସେ ସମୟରେ ଜଣା ପଡୁଛି କି ତାଙ୍କର ଟିକେ ମାନସିକ ସ୍ଥିତି ମଧ୍ୟ ଠିକ ନାହିଁ। ତେବେ ଗୋଡରେ ମଧ୍ୟ ଶିକୁଳି ବନ୍ଧା ହେଇଛି। ଗୋଡରେ ଶିକୁଳି କାହିଁକି ବନ୍ଧା ହେଇଛି? କିଏ ତାଙ୍କୁ ବାନ୍ଧିକି ରଖିଥିଲେ କି ଇଏ ମାନସିକ ତାଙ୍କର କିଛି ରହିଛି, ସେଥିପାଇଁ ଘର ଲୋକ ତାଙ୍କୁ ବାନ୍ଧିକି ରଖିଥିଲେ, ତାହା ମଧ୍ୟ ସ୍ପଷ୍ଟ ରହିଛି। ତେବେ ତାଙ୍କୁ କିଛି ଖାଇବା ପିଇବା ଦେଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଲୋକମାନେ ଖାଇବା ପିଇବା ଦେଲା ପରେ ଏବେ ବର୍ତ୍ତମାନ ସ୍ଥାନୀୟ ପୋଲିସ ପାଖକୁ ନେଇକି ଯିବେ ଏବଂ ପୋଲିସ ଯାହା ତାଙ୍କର ତଦନ୍ତ କରିବ, କଣ ହେଇଛି ଘଟଣା, କୋଉଠୁ ଆସିଥିଲେ ଜଣା ପଡିବ। ପ୍ରିୟ।
ତ ସେମିତି କିଛି ପ୍ରତିକ୍ରିୟା ହିସାବରେ ମହିଳା ଜଣକ କହୁଛନ୍ତି ଯେ ତାଙ୍କ ସହିତ କ'ଣ ଏମିତି ଘଟିଲା, କାହିଁକି ସେ ଭାସି ଆସିଲେ, କେମିତି ଉଦ୍ଧାର କରାଗଲା, ସ୍ଥାନୀୟ ଲୋକେ ଯେତେବେଳେ ତାଙ୍କୁ ଉଦ୍ଧାର କଲେ ସେ ସମୟର ଚିତ୍ର କେମିତି ଥିଲା ଏବଂ ଯେଉଁ ଶିକୁଳି ବନ୍ଧା ଯାଇଛି, ଆପଣ ଯେମିତି କହୁଥିଲେ ମାନସିକ ବିକୃତ ଥାଇପାରନ୍ତି ମହିଳା ଜଣକ, ଏ କଥା ତ ପରେ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ସ୍ତରରେ କ'ଣ ବୁଝାପଡ଼ୁଛି, ମହିଳାଙ୍କ ହାବଭାବ ଦେଖିକି କ'ଣ ବୁଝାପଡ଼ୁଛି, କ'ଣ ତାଙ୍କ ସହିତ ଘଟିଥାଇପାରେ?
ନିହାତି ଦେଖନ୍ତୁ, ଯାହା ସ୍ଥାନୀୟ ଲୋକମାନେ ତାଙ୍କୁ ପଚାରୁଛନ୍ତି ସେ କୋଉ ଗାଁର, କୋଉଠୁ ଆସିଲେ, ତାଙ୍କ ନାଁ କଣ, ସେ ବାହା ହେଇଛନ୍ତି କି, ତାଙ୍କର ଛୁଆ କିଛି ଅଛି କି, ଯୋଉମାନେ ଉଦ୍ଧାର କରିଥିଲେ ସେଇମାନେ ହିଁ ତାଙ୍କୁ ପଚାରିଥିଲେ ଏବଂ ସେଇମାନେ ପଚାରିବା ପରେ ହିଁ ସେ କହୁଛନ୍ତି କି ତାଙ୍କ ନାଁ ହଉଛି ସରୋଜିନୀ ଏବଂ ସରୋଜିନୀ ରଣବୀର ଏବଂ ସେ ପୁରତ, ଛତିଶଗଡ଼ର ପୁରତ ଅଞ୍ଚଳର। ଯଦି ଜଣେ ଏତିକି କହିପାରୁଛନ୍ତି, କିନ୍ତୁ ସେ କଣ ପାଇଁ ଭାସି ଆସିଲେ ସେ ଜିନିଷଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ତେବେ ନିହାତି ଭାବରେ ଯେତେବେଳେ ପୋଲିସ ପାଖକୁ ଯିବେ ଏବଂ ପୋଲିସ ଯେଉଁ ତଦନ୍ତ କରିବ, ପୋଲିସ ତାଙ୍କୁ ଇନକ୍ୱାରି କରିବ, ସେଇ ସମୟରେ ହିଁ ଜଣା ପଡିପାରିବ ମହିଳା ଜଣଙ୍କର କୋଉଠିକାର ଥିଲେ ଏବଂ କୋଉଠିକି ଆସିଥିଲେ, କୋଉଠିକି ଯାଉଥିଲେ, ଭାସି ଆସିଲେ କିଭଳି ଭାବରେ। ଏଇ ଯୋଉ ଚିତ୍ରଟି ରହିଛି, ତାପରେ ସେ ମହିଳା ଜଣକ କହିବେ କି ତାଙ୍କ ଘର ଯୋଉ ପୁରତ ଅଞ୍ଚଳରେ ଅଛି, ତାଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କୁ ଯୋଗାଯୋଗ ଯେତେବେଳେ ପୋଲିସ କରିବ କି ଛତିଶଗଡ଼ ପୋଲିସକୁ ଯେତେବେଳେ ଝାରସୁଗୁଡ଼ା ପୋଲିସ ଯୋଗାଯୋଗ କରିବ, ସେଇ ସମୟରେ ଏଇ ଚିତ୍ରଟା ସ୍ପଷ୍ଟ ହବ। ପ୍ରିୟ।
ଓକେ, ଚିତ୍ର ସ୍ପଷ୍ଟ ହେବ ସେ ସମୟକୁ ଯେତେବେଳେ ପୁରା ଘଟଣା ଉପରୁ ପରଦା ହଟିବ ଯେ କେଉଁଭଳି ପରିସ୍ଥିତିରେ ଛତିଶଗଡ଼ରୁ ଭାସି ଆସିଲେ ମହିଳା ଜଣକ ଏବଂ ତାଙ୍କ ଗୋଡ଼ରେ ଶିକୁଳି ବନ୍ଧାଯାଇଛି, କାହିଁକି ବନ୍ଧାଯାଇଛି, କ'ଣ ତାଙ୍କ ସହିତ ଏମିତି ଘଟିଗଲା। ଏବଂ ଗୋଟେ ଅବିଶ୍ୱସନୀୟ ଖବର, ଯେତେବେଳେ ଏତେ ବାଟ ଭାସି ଆସି ଜୀବିତ ରହୁଛନ୍ତି, ତାଙ୍କୁ ଜୀବିତ ଏବଂ ପୁରା ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଉଛି, ଘଟଣାକୁ ସହଜରେ ମଧ୍ୟ ବିଶ୍ୱାସ କରିହେଉନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।